ଅକ୍ଷୟ ତୃତୀୟାଠାରୁ ଉତ୍କଳ ଭଉଁରୀ ଯାଏଁ 21 ଦିନ ଧରି ଚାଲିଥିବା ପିପିଲି ହରିପୁରର ପ୍ରଭୁ ଗୋପୀନାଥଙ୍କ ଚନ୍ଦନ ଯାତ୍ରା ମଙ୍ଗଳବାର ଉତ୍କଳ ଭଉଁରୀ ଖେଳରେ ସମ୍ପନ୍ନ ହୋଇଛି। ଏହାସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହେବା ପରେ ଦୁଇଟି ଡଙ୍ଗାରେ ପ୍ରସ୍ତୁତ ଚାପ ଡଙ୍ଗାରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଗୋପାଳଙ୍କୁ ବିଜେ କରାଯାଇଥିଲା। ତାପରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଗୋପାଳଙ୍କୁ ଚାପ ଖେଳ କରାଯିବା ସହ ଚନ୍ଦନ ପୂର୍ଣ୍ଣିମାଠାରୁ ଉତ୍କଳ ଭଉଁରୀ ଯାଏଁ ଭଉଁରୀ ଖେଳ ସମ୍ପନ୍ନ ହୋଇଥିଲା। ଗ୍ରୀଷ୍ମର ଉତ୍ତାପରୁ ପ୍ରଭୁଙ୍କୁ ଉପଶମ ନିମନ୍ତେ ମନ୍ଦିର ଭିତରେ ପ୍ରଭୁଙ୍କୁ ଏକ ମାସ ଜଳଛାୟା କରାଯିବା ସହ ବାହାରେ ପୁଷ୍କରିଣୀରେ 21 ଦିନ ଧରି ଜଳକ୍ରୀଡ଼ା ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ ବୋଲି ସେବାୟତମାନେ କହିଛନ୍ତି। ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ପ୍ରତିଦିନ ପୁଷ୍କରିଣୀ କୂଳରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରଭୁ ମାନବୀୟ ଲୀଳା ଭାବେ ସନ୍ଧ୍ୟାରୁ ରାତ୍ର 9ଟା ଯାଏଁ ପୁଷ୍କରିଣୀରେ ଚାପ ଖେଳିବା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପରେ ରାତ୍ର ନୀତି ସମ୍ପନ୍ନ କରାଯାଇ ପହୁଡ଼ କରାଯାଇଥାଏ। ଶେଷ 3 ଦିନ ରାତ୍ର 3ଟାରୁ କାଳୀପୂଜା ପରେ ନାଗାଯାତ୍ରା ସାହି ପରିକ୍ରମା କରିଥିଲା। ହରିପୁର ଗାଁ ହୋଇଉଠିଥିଲା ଉତ୍ସବ ମୁଖର। ଶେଷ ଦିନ ହଳଦୀ ପାଣି ନୀତି ସମ୍ପନ୍ନ କରାଯାଇଛି।